ପୋଲିସ ବର୍ବରତାରୁ ବଢ଼ୁଛି ହାଜତ ମୃତ୍ୟୁ। ଦେଶରେ ବଢ଼ୁଛି, କିନ୍ତୁ ଓଡ଼ିଶାରେ ବଦଳିଛି ଚିତ୍ର। ଅନୁସୂଚିତ ଜାତିର ଯାଇଛି ଅଧିକ ଜୀବନ। ମାନବାଧିକାର ଉଲ୍ଲଂଘନ ନେଇ ସାଂଘାତିକ ଅଭିଯୋଗ। 2021ରେ ସାରା ଦେଶରେ ପୋଲିସର ଦମନଲୀଳା ଚରମ ସୀମାରେ ପହଞ୍ଚିଛି। ପୋଲିସ କ୍ୟାମ୍ପସ ଭିତରେ ଶାରୀରିକ ନିର୍ଯାତନା ବଢ଼ିଛି। ଏନ୍ଏଚ୍ଆର୍ସି ରିପୋର୍ଟ ଅନୁସାରେ 2020ରେ ସାରା ଦେଶରେ 76ଟି ହାଜତ ମୃତ୍ୟୁ ଘଟିଥିବା ବେଳେ 2021ରେ ସଂଖ୍ୟା 151ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 26ଟି ଘଟଣା ଘଟିଛି। ସେହିପରି ଗୁଜରାଟରେ 21 ଏବଂ ବିହାରରେ 11 ଜଣଙ୍କ ଜୀବନ ଯାଇଛି। ଥାନାରେ ସିସିଟିଭିର ବ୍ୟବହାର ହେଉନଥିବାରୁ ଏବଂ କୋର୍ଟ ଚାଲାଣ ସମୟସୀମା କ୍ଷେତ୍ରରେ ତ୍ରୁଟି ହେଉଥିବାରୁ ହାଜତ ମୃତ୍ୟୁ ବଢ଼ୁଥିବା କହିଛନ୍ତି ବିଶେଷଜ୍ଞ।
ତେଣୁ ଆଇନ ଯଦି ପୋଲିସ ଭଙ୍ଗ କରେ, ତାହେଲେ ପୋଲିସ କି ଉତ୍ତରଦାୟୀ କରିବା, ଏଇ ଯେଉଁ ବ୍ୟବସ୍ଥାଟାକୁ ଯେପର୍ଯ୍ୟନ୍ତ କଡ଼ାକଡ଼ି କରା ନଯାଇଛି ଏବଂ ପୋଲିସର ରାଜନୀତିକରଣ ଯେପର୍ଯ୍ୟନ୍ତ ଦୂର ନ ହେଇଛି, ପୋଲିସ ଯେପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସେବାକାରୀ ହିସାବରେ ନ ରହିଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଏ ଯେଉଁ ହାଜତ ହିଂସା ବଢ଼ିବାର ସବୁବେଳେ ଆଶଙ୍କା ରହିବ।
ଲାଷ୍ଟ ଏତେ ବର୍ଷ ଭିତରେ 151ଟି ଆପଣ ହାଜତ ମୃତ୍ୟୁ, ପୋଲିସ କଷ୍ଟଡି ଥିବା ଅବସ୍ଥାରେ ନିର୍ଯାତିତ ଅବସ୍ଥାରେ ହାଜତ ମୃତ୍ୟୁ, ସେଟା ଆମେ କହୁନୁ, ଏଇଟା କେନ୍ଦ୍ର ସରକାର କହୁଛନ୍ତି। ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ ଆଣ୍ଡ ବିହାର କୁହନ୍ତୁ, ତିନିଟା ଜିଲ୍ଲାରେ ମଧ୍ୟ ହାଜତ ମୃତ୍ୟୁ ସଂଖ୍ୟା ବଢ଼ିଛି। ଆଉ ତା ତୁଳନାରେ ଆମେ ଯଦି ଓଡ଼ିଶାକୁ ଦେଖିବା, 2021 ଭାବରେ କୌଣସି ଭାବରେ ହାଜତ ମୃତ୍ୟୁ ହେଇନାହିଁ।
ଓଡ଼ିଶା ପୋଲିସର ପୋଲିସିଂ ବ୍ୟବସ୍ଥା କିନ୍ତୁ ଅନ୍ୟ ପାଇଁ ଉଦାହରଣ ସାଜିଛି। 2020ରେ ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2021ରେ କୌଣସି ବି ହାଜତ ମୃତ୍ୟୁ ହୋଇନାହିଁ। ମୋ ସରକାର ଏବଂ 5T ଅଧୀନରେ ଓଡ଼ିଶା ପୋଲିସ ଆସିବା ପରେ କେବଳ ଯେ ଗଠନମୂଳକ ପଦକ୍ଷେପ ନିଆଯାଇଛି ତା ନୁହେଁ, ବରଂ ତ୍ୱରିତ ନ୍ୟାୟ ପ୍ରଦାନ ସହିତ ପୋଲିସ ପବ୍ଲିକ ଭିତରେ ଥିବା ଦୂରତା କମିଛି।
ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ଆମ ସରକାରଙ୍କୁ ଧନ୍ୟବାଦ ଦେବି। 5T ସରକାର ଆସିଲା ପରେ ଯେଉଁ ଜନତା ଭିତରେ ପୋଲିସ ସହିତ ଲୋକମାନଙ୍କର ସମ୍ପର୍କ ର ଗୋଟେ ସଂହତି ହେଇଛି, ତା ଫଳରେ ହାଜତ ମୃତ୍ୟୁ କମିଛି ବୋଲି କୁହାଯାଇପାରେ।
ପୋଲିସ ବିରୋଧରେ ଆସୁଥିବା ଅଧିକାଂଶ ଅଭିଯୋଗ ପରବର୍ତ୍ତୀ ସମୟରେ ମିଥ୍ୟା ବୋଲି ପ୍ରମାଣିତ ହେଉଛି। ସେପଟେ ଧାରା 41A ଅନୁଯାୟୀ ଗିରଫର ସମସ୍ତ ପ୍ରକ୍ରିୟା ଶେଷ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।